ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ପାଠ ପଢ଼ିବା। ଚତୁର୍ଥ ପାଠ କହିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପ୍ରସ୍ତୁତି, ବେକିଂ ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର, ଧୋଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର ଏବଂ ଜିପ୍ସମ୍ରୁ କିପରି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତ ହୁଏ ତା ବିଷୟରେ ମଧ୍ୟ ପଢ଼ିବା। ତ ଆପଣମାନେ ସମସ୍ତେ ସମୁଦ୍ର ଦେଖିଛନ୍ତି, ସମୁଦ୍ର ପାଣି ଲୁଣିଆ ମଧ୍ୟ ଜାଣିଛନ୍ତି, କାରଣ ସେଥିରେ ବହୁତ ପ୍ରକାର ଲବଣ ମିଶି ରହିଥାଏ ଏବଂ ସେଥିମଧ୍ୟରୁ NaCl ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟିଏ NaCl। ଏବଂ ଅନେକ ଖଣିଜ ଲବଣ ଗୁଡ଼ିକ ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଅବସ୍ଥାରେ ଦେଖିବାକୁ ମିଳେ ଏବଂ ସେଗୁଡ଼ିକ ଅପଦ୍ରବଣ ମିଶିବା ଯୋଗୁଁ ସେଗୁଡ଼ିକର କଲର୍ କିପରି ଦେଖାଯାଏ ନା ବାଦାମୀ ରଙ୍ଗର ଦେଖାଯାଏ ଏବଂ ସେଗୁଡ଼ିକୁ କଠିନ ଖଣିଜ ଲବଣ ବୋଲି କୁହାଯାଏ। ଏବଂ ଏହି NaCl ଯାହାକି ଆମେ ସମୁଦ୍ରର ଲବଣ ମଧ୍ୟରୁ ମିଳୁଥିବା ଲବଣ ଗୋଟିଏ ଏବଂ ଏହା ବିଭିନ୍ନ ରାସାୟନିକ ପଦାର୍ଥ ପ୍ରସ୍ତୁତି କରିବା ପାଇଁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ, ଯେପରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଏବଂ ବ୍ଲିଚିଂ ପାଉଡ଼ର, ବେକିଂ ସୋଡ଼ା, ଖାଇବା ସୋଡ଼ା ଏସବୁ ପ୍ରସ୍ତୁତି ପାଇଁ NaClକୁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ। ତ ଦେଖନ୍ତୁ, ଏବେ ପଢ଼ିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ପ୍ରସ୍ତୁତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ସଂକେତରେ ଲେଖାଯାଏ NaOH ଏବଂ ଏହାର ପ୍ରସ୍ତୁତି ପାଇଁ ମୁଁ ଏଠାରେ ସମୀକରଣଟି ଲେଖିଦେଇଛି। ଆପଣଙ୍କୁ ବହିରେ ଯାହା ବି କିଛି ଲେଖା ହେଇଛି ସେଗୁଡ଼ିକୁ ମାଇଣ୍ଡରେ ନେବା ପାଇଁ ପଡ଼ିବ ନାହିଁ ଏବଂ ଆପଣଙ୍କର ମନରେ ମଧ୍ୟ ରହିବ ନାହିଁ। ତେଣୁକରି ଆପଣ ସବୁବେଳେ ସମୀକରଣକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହି ସମୀକରଣରୁ ହିଁ ଆପଣ ସେଠାରେ ଡେସ୍କ୍ରିପସନ୍ କରିପାରିବେ। ଦେଖନ୍ତୁ, ଏହାକୁ ଆମେ କିପରି ଲେଖିପାରିବା। ଯେପରି ଏଠାରେ ଲେଖିପାରିବା ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ଏଠାରେ ବୈଦ୍ୟୁତିକ ବିଶ୍ଳେଷଣ କରିବା ଦ୍ୱାରା ଆମକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ବାସ୍, ଆଉ କିଛି ମନେ ରଖିବାକୁ ପଡ଼ିଲା ନାହିଁ। ଆପଣ ସମୀକରଣକୁ ମନେ ରଖିଲେ, ତାହାକୁ ଡେସ୍କ୍ରିପସନ୍ କଲେ, ବାସ୍ ଶେଷ ହେଇଗଲା। ତାପରେ ଜାଣିବା ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ବ୍ୟବହାର। ଦେଖନ୍ତୁ, ବ୍ଲିଚିଂ ପାଉଡ଼ରକୁ ସଂକେତରେ ଲେଖାଯାଏ CaOCl2। ଏହା ହେଉଛି ତା'ର ସଂକେତ। ଦେଖନ୍ତୁ, ତା'ର ପ୍ରସ୍ତୁତି ପାଇଁ ଏଠାରେ ମଧ୍ୟ କେବଳ ସମୀକରଣକୁ ମନେ ରଖନ୍ତୁ ଏବଂ ସେଇଥିରୁ ଡେସ୍କ୍ରିପସନ୍ କରନ୍ତୁ। ଦେଖନ୍ତୁ, ଏଠାରେ ସମିତ ଚୂନ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ସହିତ ମିଶିଲା ସେତେବେଳେ ଆମକୁ ବ୍ଲିଚିଂ ପାଉଡ଼ର ସହିତ ଜଳ ମିଳିଲା। ତ କିଛି ଷ୍ଟୁଡେଣ୍ଟ ମୋତେ ଏଠାରେ ପଚାରିଥିଲେ କି ସାର୍, ଆପଣ ତ କହିଥିଲେ ଯେ ସବୁବେଳେ କଞ୍ଚାମାଲ ରୂପରେ NaClକୁ ବ୍ୟବହାର କରାଯାଏ, ଏସବୁ ପ୍ରସ୍ତୁତି ପାଇଁ ବ୍ଲିଚିଂ ପାଉଡ଼ର ବା ବେକିଂ ସୋଡ଼ା ଏସବୁ ପ୍ରସ୍ତୁତି ପାଇଁ NaClକୁ କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ, ହେଲେ ଏଠାରେ NaClକୁ ୟୁଜ୍ କରାହେଇନି। ତ ଆପଣମାନଙ୍କୁ କହିବି କି NaClରୁ ପ୍ରଥମେ ଆମେ ସେତେବେଳେ ଯେତେବେଳେ ୟା ପୂର୍ବରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରସ୍ତୁତି ପାଇଁ ଦେଖିଲୁ, ସେଠାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ NaClରୁ ଆମେ ଆଉ କ'ଣ ପାଇଥିଲୁ? Chlorine gas. ତେଣୁକରି ଏଠାରେ ଯେହେତୁ କ୍ଲୋରିନ୍ ଗ୍ୟାସ୍କୁ ୟୁଜ୍ କରାଗଲା, ତେବେ ଆମର କଞ୍ଚାମାଲ ଏଠାରେ କ'ଣ ହେଲା? NaCl ହେଲା ନା। ତେଣୁକରି ଏହା ମଧ୍ୟ ବା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ପାଇଁ ମଧ୍ୟ NaCl କଞ୍ଚାମାଲ ରୂପରେ ବ୍ୟବହାର କରାଯାଏ। ଏବଂ ଏହାର ବ୍ୟବହାର ବିଷୟରେ ଜାଣିବା। ବୟନ ଶିଳ୍ପରେ କପା ସୂତା ଓ ଶଣବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ବିରଞ୍ଜନ ଅର୍ଥାତ୍ କ'ଣ? ସଫା କରିବା। ଯଦି ଆମେ ଗାଉଁଲି ଭାଷାରେ କହିବା ତେବେ ସଫା କରିବା। ଯେପରି ଆପଣ ଯେତେବେଳେ ବ୍ୟୁଟି ପାର୍ଲର ବା ସେଲୁନ୍କୁ ଯାଆନ୍ତି, କୁହନ୍ତି ଫେସ୍ଟାକୁ ବ୍ଲିଚ୍ କରିଦିଅନ୍ତୁ, ତ ତାହା ହେଉଛି ସଫା କରିବା। ତାପରେ ଅନେକ ରାସାୟନିକ ଶିଳ୍ପରେ ମଧ୍ୟ ଜାରକ ଭାବରେ ବ୍ୟବହାର କରାଯାଏ ଏବଂ ଜୀବାଣୁନାଶକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ, ଯାହାକୁ କି ଆପଣମାନେ ମଧ୍ୟ ବ୍ୟବହାର କରୁଥିବେ। ଯେପରିକି ଆପଣଙ୍କ ଘର ପାଖରେ ନାଳ ନର୍ଦ୍ଦମା ଏବଂ କୂଅରେ ମଧ୍ୟ ଆପଣ ବ୍ଲିଚିଂ ପାଉଡ଼ର ପକାଉଥିବେ। ତାପରେ ବେକିଂ ସୋଡ଼ାର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ପଢ଼ିବା। ବେକିଂ ସୋଡ଼ା, ଯାହାକୁ ଖାଇବା ସୋଡ଼ା ମଧ୍ୟ କୁହାଯାଏ, ଯାହାକୁ କି ଆମେ ଯେତେବେଳେ ପକୁଡ଼ି, ମୁସମୁସିଆ ପକୁଡ଼ି ତିଆରି କରିଥାଉ ସେତେବେଳେ ମଧ୍ୟ ଏହାକୁ ଆମେ ବ୍ୟବହାର କରିଥାଉ। ତ ତା'ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ଦେଖନ୍ତୁ ସମୀକରଣଟା ଲେଖିଦେଇଛି। ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ କାର୍ବନ ଡାଇଅକ୍ସାଇଡ଼୍ ଏବଂ ଏମୋନିଆ ସହିତ ମିଶିଲା, ସେତେବେଳେ ଆମକୁ ଏମୋନିୟମ୍ କ୍ଲୋରାଇଡ଼୍ ସହିତ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମିଳେ। ଏହି ବେକିଂ ସୋଡ଼ାକୁ ସଂକେତରେ ଲେଖାଯାଏ NaHCO3, ଯାହାକୁ ଆମେ ପଢ଼ିବା କି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ପଢ଼ିବା। ଏବଂ ଏହାର ଯଦି ଆମେ ବ୍ୟବହାର କରିବା ତେବେ ଦେଖନ୍ତୁ, ଏହାକୁ ପୁନଶ୍ଚ ଯଦି ଆମେ ତାପ ପ୍ରଦାନ କରିବା, ଅର୍ଥାତ୍ NaHCO3, NaHCO3କୁ ଯଦି ପୁନଶ୍ଚ ଆମେ ତାପ ପ୍ରଦାନ କରିବା, ତେବେ ଆମକୁ Na2CO3 plus H2O plus carbon dioxide ମିଳିବ। ଯେହେତୁ ଏଠାରେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ତେଣୁକରି କାର୍ବନ ଡାଇଅକ୍ସାଇଡ଼ କ'ଣ କରିଥାଏ ନା ପାଉଁରୁଟି ବା ଆମର କେକ୍କୁ ଫୁଲେଇବାରେ ବା ସଛିଦ୍ର କରିବାରେ ସାହାଯ୍ୟ କରିଥାଏ। ତେଣୁକରି ଆମେ ଯେତେବେଳେ ବି ପାଉଁରୁଟି ବା କେକ୍ ତିଆରି କରିଥାଉ, ସେତେବେଳେ ଆମେ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ବ୍ୟବହାର କରିଥାଉ। ତାପରେ ତ ଆପଣ ଜାଣିଛନ୍ତି, ପକୁଡ଼ି ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଏ ଏବଂ କେବଳ ଏହାକୁ ମୁସୁମୁସିଆ ବା ଫୁଲିବା ପାଇଁ ବ୍ୟବହାର କରାଯାଏନି। ଏହାକୁ ଏଥିପାଇଁ ମଧ୍ୟ ବ୍ୟବହାର କରାଯାଏ କି ରୋଷେଇକୁ ଦ୍ରୁତତର, ଅର୍ଥାତ୍ ଶୀଘ୍ର ଯେପରି ହେଇଯିବ ରୋଷେଇ, ସେଥିପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାପରେ ଯେହେତୁ ଏହା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେହେତୁ ଅଛି, ତେଣୁ ଏହା ଏକ ପ୍ରକାର କ୍ଷାର ଅଟେ। ତେଣୁକରି ଯେତେବେଳେ ଆମକୁ ଅମ୍ଳଜନିତ ରୋଗ ହେଇଥାଏ, ସେତେବେଳେ ମଧ୍ୟ ତା'ର ଉପଶମ ପାଇଁ ଏହାକୁ ବ୍ୟବହାର କରିପାରିଥାଉ। ତେଣୁକରି ଏହା ଗଲା ତା'ର ଦ୍ୱିତୀୟ ବ୍ୟବହାର। ତାପରେ ଯଦି ଆଉ ଏକ ବ୍ୟବହାର ଜାଣିବା, ଯେହେତୁ ଏଠାରେ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ତେଣୁକରି ଆପଣ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ଼ର ଏକ ଗୁଣ ହେଉଛି ତାହା ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ତେଣୁକରି ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାପରେ ଜାଣିବା ଧୋଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାର। ଧୋଇବା ସୋଡ଼ାକୁ ସଂକେତରେ ଲେଖାଯାଏ Na2CO3 10H2O ଏବଂ ଏହାକୁ ୱାସିଂ ସୋଡ଼ା ମଧ୍ୟ କୁହାଯାଏ। ୱାସିଂ ସୋଡ଼ାରୁ ମନେ ପଡ଼ିଲା, ଯେପରି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସୁଥିଲା, ୱାସିଂ ପାଉଡ଼ର ନିର୍ମା ଧୁଲ କି ସଫାଇ, ତାପରେ ଆଉ ମୋତେ ଜଣା ନାହିଁ, ତ ସେ କଥା ଛାଡ଼ନ୍ତୁ। ତ ଆସିଲା ଏହାକୁ ଧୋଇବା ସୋଡ଼ାର ପ୍ରସ୍ତୁତି। ଦେଖନ୍ତୁ, ଧୋଇବା ସୋଡ଼ାର ପ୍ରସ୍ତୁତି ପାଇଁ ମୁଁ ଏଠାରେ ସମୀକରଣ ଲେଖିଦେଇଛି। ସମୀକରଣ ଏଠାରେ ମନେ ରଖିବା ମଧ୍ୟ ଆବଶ୍ୟକ ନାହିଁ, କାହିଁକିନା ଏଇଠାରେ ଆମକୁ ସଂକେତରୁ ହିଁ ଜଣାପଡ଼ିଯାଉଛି ଯେ Na2CO3 10H2, ଅର୍ଥାତ୍ ଏହାକୁ ସ୍ଫଟିକୀକରଣ କରାହେଇଛି। ଅର୍ଥାତ୍ Na2CO3 ଆମକୁ କିପରି ମିଳିଲା? ମୁଁ ଏହା ପୂର୍ବରେ କହିଲି ଯେ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ, ଅର୍ଥାତ୍ ବେକିଂ ସୋଡ଼ାକୁ ଆମେ ତାପ ପ୍ରଦାନ କଲୁ, ସେତେବେଳେ ସୋଡ଼ିୟମ୍ କାର୍ବୋନେଟ୍ ମିଳିଲା ଏବଂ ସୋଡ଼ିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ସ୍ଫଟିକୀକରଣ କରିବା 10H2O, ସେତେବେଳେ ଆମକୁ Na2CO3 10H2O ଅର୍ଥାତ୍ ଧୋଇବା ସୋଡ଼ା ମିଳିବ। ତାପରେ ଏହାର ବ୍ୟବହାର। ଏହାକୁ ସୋଡ଼ିୟମ୍ କାର୍ବୋନେଟ୍ କାଚ, ସାବୁନ ଓ କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଦ୍ୱିତୀୟରେ, ବୋରକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତୃତୀୟରେ, ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଚତୁର୍ଥରେ, ଜଳର ସ୍ଥାୟୀ ଖରତକୁ ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏବେ ଜାଣିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ଏବଂ ବ୍ୟବହାର। ଦେଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ସଂକେତର କ'ଣ ଲେଖାଯାଏ? CaSO4 half H2O। ଏହାକୁ ପଢ଼ାଯାଏ କାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ମଧ୍ୟ ପଢ଼ାଯାଏ। ଦେଖନ୍ତୁ, ଏହାର ପ୍ରସ୍ତୁତି ପାଇଁ ମୁଁ ଏଠାରେ ସମୀକରଣଟେ ଲେଖିଦେଇଛି। ତ ଏହାକୁ କ'ଣ କୁହାଯାଏ? CaSO4 2H2O। ଏହାକୁ କୁହାଯାଏ ଜିପ୍ସମ୍। ଜିପ୍ସମ୍କୁ ଯେତେବେଳେ ଆମେ 373 କେଲଭିନରେ ଗରମ କରିବୁ ବା ତାପ ପ୍ରଦାନ କରିବୁ, ସେତେବେଳେ ଆମକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ସହିତ ଜଳ ଅଣୁ ମିଳିଥାଏ। ଦେଖନ୍ତୁ, ଏହା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏବଂ ଏହାକୁ ଡକ୍ଟରମାନେ ହାଡ଼ ଯୋଡ଼ିବା ପାଇଁ ବା ଠିକ୍ ସ୍ଥାନରେ ଲଗାଇବା ପାଇଁ ହାଡ଼କୁ ଏହାକୁ ବ୍ୟବହାର କରାଯାଏ। ଯେଉଁ ଲଗାଇବା ପାଇଁ ଯେଉଁ ପ୍ଲାଷ୍ଟରକୁ ବ୍ୟବହାର କରାଯାଏ, ତାହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ କୁହାଯାଏ। ଏବଂ ଏହାକୁ ଆଉ ଯଦି ଆମେ କହିବା, କଣ୍ଢେଇ ତିଆରିରେ ବ୍ୟବହାର କରାଯାଏ, ଘର ସରଞ୍ଜାମ ତିଆରି କରିବାରେ ଏହାକୁ ବ୍ୟବହାର କରାଯାଏ ଏବଂ ପୃଷ୍ଠକୁ ଚିକ୍କଣ କରିବାରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏହିପରି ଯଦି ଆଗକୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।